Hello students, welcome back to SR Education. ତ ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ କରିଥିଲେ। 15 ନମ୍ବର ଥିଲା ତୁମମାନଙ୍କ ପାଇଁ ଟାସ୍କ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ 15 ନମ୍ବରରୁ ଆରମ୍ଭ କରିବା। ତ ଦେଖିବା କ'ଣ ରହିଛି। ନିମ୍ନ ଚିତ୍ରରେ DAC, DAC ଅର୍ଥାତ୍ ଏଇ କୋଣଟି ଦେଇଛି, କେତେ ଦେଇଛି? ସମାନ ହେଉଛି DBC, DBC, DBC ଏଇ କୋଣ ସହିତ ସମାନ ଅଛି ଏବଂ BCD 145, BCD ଅର୍ଥାତ୍ ଏଇଠି ରହୁଛି 145। ଠିକ୍ ଅଛି। ତେବେ BAD ପଚାରିଛି କ'ଣ? BAD, BAD ଅର୍ଥାତ୍ ଏ ବଡ଼ କୋଣଟିକୁ ପଚାରିଛି। ଦେଖିବା, ଯଦି ଏଇ କ୍ଷେତ୍ରରେ ଆମେ ୟାକୁ ଗୋଟିଏ, ଯେହେତୁ ଏଇ କୋଣ ରହିଛି, ଏଇ କୋଣ ସହିତ ସମାନ ରହିଛି ନାଇଁ, ୟାକୁ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଧରିବା। ଅର୍ଥାତ୍ ଚତୁର୍ଭୁଜ ଯଦି ଧରାଯାଏ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ ରହିଛି ଦେଖ। ଇଏ ଯଦି ଗୋଟିଏ ଡି ଆଉ ସି ଦୁଇଟି ବିନ୍ଦୁ, ଗୋଟେ ଜ୍ୟା ହେଉଛି ଡି ସି, ତାହେଲେ ଏପଟେ ସୃଷ୍ଟି ହେଇଥିବା କୋଣ ଚାପ ଯେଉଁ ଡି ସି ଚାପ, ଏପଟେ ଯେଉଁ ସୃଷ୍ଟି ହେଲା କୋଣ କ'ଣ, ଏଇ କୋଣଟା ଆସୁଛି କ'ଣ ସି, ଏଇ କୋଣ ଦୁଇଟା ସମାନ, ଅର୍ଥାତ୍ ଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯିବ। ଅର୍ଥାତ୍ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଇଏ 145 ହେଲେ ଏଇ କୋଣଟା କେତେ ହେବ ତାହେଲେ? 180 ଫେଡ଼ାଣ 145, ତ ଆସିଯିବ କେତେ? 35 ଡିଗ୍ରୀ। ଠିକ୍ ଅଛି। ତୁମେ ଯେଉଁମାନେ ବି 35 ଡିଗ୍ରୀ ବୋଲି ପରେ କମେଣ୍ଟ କରିଥିଲ, ଧନ୍ୟବାଦ। ତୁମକୁ ଦିଆଯାଇଥିଲା ଏଇଟା ଟ୍ୟାକ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର। 16 ନମ୍ବର କ'ଣ ଅଛି? 6 ସେମି ବ୍ୟାସାର୍ଦ୍ଧ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ର ଅଛି ତାର ଦୈର୍ଘ୍ୟ କେତେ? ଯେଉଁ ଜ୍ୟା ଉପରେ କେନ୍ଦ୍ର ଅଛି, ବ୍ୟାସାର୍ଦ୍ଧ ହେଉଛି 6, ଜ୍ୟା ଉପରେ କେନ୍ଦ୍ର ଅଛି ମାନେ ଏଇଟା କ'ଣ ବ୍ୟାସ, ତ 6 6ଟା କେତେ ହେଇଯିବ? 12 ସେମି। ତ ନେକ୍ସଟ ରହିଲା 17 ନମ୍ବର। ତ ଦେଖ କ'ଣ ରହିଛି 17 ନମ୍ବର। ନିମ୍ନସ୍ଥ ଚିତ୍ରରେ PQRS ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ୍ ଅଛି। PR ଓ QS ଏହାର କର୍ଣ୍ଣ ଦୁଇଟା ଦେଇଛନ୍ତି। ନିମ୍ନୋକ୍ତ କେଉଁ କୋଣ ଦ୍ୱୟ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି? ତ ଦେଖ, ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି ମାନେ ଆମକୁ ଦେଖିବାକୁ ପଡ଼ିବ କ'ଣ ଅଛି ଅପସନ୍ ସବୁ। ଅପସନ୍ରେ ଦେଖିଲେ ଆମେ ପାଇବା PQS, PQS ଦେଖ ବୃତ୍ତଖଣ୍ଡସ୍ଥ କୋଣ ଅଛି। PRS, PRS ବୃତ୍ତଖଣ୍ଡସ୍ଥ କୋଣ ହେଇଯାଉଛନ୍ତି। ସେଇଭଳି ଦେଖିଲେ ଆମର କ'ଣ ଆସିବ? ତୁମେ ସବୁଗୁଡ଼ା ଚେକ୍ କର, କେଉଁଟା ଆସିବ? PQR ଆଉ QRS ଏଇ ଗୋଟିକ ହିଁ ହେବ ନାହିଁ। ଦେଖ, PQR ଦେଲା, ଇଏ ଅର୍ଦ୍ଧବୃତ୍ତ ହେଇଗଲା, ସରି, QRS, QRS ଏକରେ କୋଣ ଦେଲା, ଏ କୋଣ ଦେଲା, ଏମାନେ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା 18 ନମ୍ବର। ଗୋଟିଏ ବୃତ୍ତର ଏକ ଚାପର ପରିମାଣ 90 ଡିଗ୍ରୀ ହେଲେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। କ'ଣ କହିଲା? ଗୋଟିଏ ବୃତ୍ତର ଏକ ଚାପର ପରିମାଣ 90 ଡିଗ୍ରୀ, ଠିକ୍ ଅଛି, ତାର ଚାପର ପରିମାଣ ହେଉଛି 90 ଡିଗ୍ରୀ ଏବଂ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା। ଦେଖ, ଗୋଟିଏ ବୃତ୍ତର ଚାପ ହେଲା ନିର୍ଦ୍ଧାରିତ ଜ୍ୟା 90 ଡିଗ୍ରୀ ପରିମାଣ ଚାପ ନାଇଁ, 90 ଡିଗ୍ରୀ ଚାପ ହେଲେ ଜ୍ୟା ରହିଲା, ଯାହା ରହିଲା ଜ୍ୟା ଯେଉଁଠି ଆମେ ଏଟାକୁ ତାକୁ କ'ଣ ବୋଲି କହିବା? ତମେ 18 ନମ୍ବର ଦେଖୁଥିଲେ। 18 ନମ୍ବର କ'ଣ ଥିଲା? ଗୋଟିଏ ବୃତ୍ତର ଏକ ଚାପର ପରିମାଣ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଆଉ ବୃତ୍ତର ବ୍ୟାସାର୍ଦ୍ଧ କେତେ ର ଅନୁପାତ କେତେ? ଦେଖ, ଆମେ ଏଠି କ'ଣ କରିବା, ଗୋଟେ ଚିତ୍ର ପ୍ରଥମେ କରିନେବା। ଗୋଟିଏ ଜ୍ୟା ତା ଦ୍ୱାରା କେନ୍ଦ୍ରଟି କେତେ ଡିଗ୍ରୀ ଉତ୍ପନ୍ନ ହେଇଥିବ? 90 ଡିଗ୍ରୀ। ଚାପର ପରିମାଣ 90 ଡିଗ୍ରୀ ଅଛି ମାନେ ଏଇଠି 90 ଡିଗ୍ରୀ।
90 ଡିଗ୍ରୀ ହେଲେ ଦେଖ, ଇଏ ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା ନାହିଁ? ଯଦି ଓ ଏ ବି ଆମେ ନାଁ ଦେଇଦେବା, ଠିକ୍ ଅଛି। ଦେଖ, ଇଏ ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ଆମର, ଇଏ ଯଦି କର୍ଣ୍ଣକୁ ନେବା ଆମେ, ଧର ସପୋଜ ନେଇଯିବା ବାହୁ, ଆମେ ଆର୍ ନେଲେ, ଆର୍ ନେଉଛୁ କ'ଣ ବ୍ୟାସାର୍ଦ୍ଧ, ତାହେଲେ କର୍ଣ୍ଣ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କ'ଣ? କର୍ଣ୍ଣ ଇଣ୍ଟୁ ରୁଟ୍ ଟୁ। ତାହେଲେ ଏଇଟା ଆର୍ ଇଣ୍ଟୁ ରୁଟ୍ ଟୁ ହେଇଯିବ, ଠିକ୍ ଅଛି। ତାହେଲେ ସେ ପଚାରିଛି ଜ୍ୟା ଆଉ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ତାହେଲେ R into root two by R, ଆର୍କୁ ଆର୍ କଟିଯିବ, କେତେ? √2:1 ହେଇଯିବ। ତ √2:1 ହେଲେ କେଉଁଠି ଅଛି? ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ତ ଦେଖିବା 19 ନମ୍ବର କ'ଣ ଅଛି। 19 ନମ୍ବର ଦେଲା, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାଣ 120 ଡିଗ୍ରୀ, ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ଦେଖ, ଚାପର ଡିଗ୍ରୀ ପରିମାପ ଦେଇଛି, ଚାପର ଦୈର୍ଘ୍ୟ କ'ଣ? ଏଲ୍, ଆମେ ଜାଣିଛେ ଏଲ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା? ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍, ଠିକ୍ ଅଛି। ଥିଟା ହେଲେ କେତେ? ଥିଟାଟା ଅଛି ଆମର 120। ତ ଦେଖ, ଏଲ୍ ପାଇ ବୃତ୍ତର ପରିଧିର ଆମେ ବି ଡିଭାଇଡ଼ କରିଦେବା, କେତେ? 2 ପାଇ ଆର୍। 2 ପାଇ ଆର୍କୁ 2 ପାଇ ଆର୍ କଟିଗଲା, ତ ରହିଲା କେତେ? ଦେଖ, ଆମେ ଯଦି ଏଲ୍ ବାଇ ନେବା କ'ଣ ପରିଧିଟା, ତାହେଲେ ଆସିଗଲା କେତେ? ଥିଟା ବାଇ 360। ଥିଟା ବାଇ 360, ଥିଟା ହେଲା 120, 120 ବାଇ 360, ତ କଟିଗଲେ କେତେ ହେଇଯିବ? 12 ତିରି 36, 1/3। ତ ଆସିଲା 1:3, ଠିକ୍ ଅଛି। କେଉଁଠି ଅଛି 1:3? ତ ଏଇଟା ହେବ ଅପସନ୍ ଡି, ଠିକ୍ ଅଛି। ଦୁଇଟା ଯାକ ଅଛି, ଅପସନ୍ ସି ଡି ଦୁଇଟା ଯାକରେ ଅଛି, ଠିକ୍ ଅଛି। ତ ଯେଉଁଟା ଅଛି ତୁମର ସେଇଟା ଠିକ୍। ଏଇଟା ଅପସନ୍ ଦେଇଯାଇଛି ଏକାଠି ଦୁଇଟା ଜାଗାରେ, ଯେଉଁଠି 1/3 ଥିବ ଆମେ 1/3 କରିବା, ଠିକ୍ ଅଛି। ଦେଖିବା 20 ନମ୍ବର। 20 ନମ୍ବର ଦେଲା ନିମ୍ନ ଚିତ୍ରରେ, ଏଠାରେ ଚିତ୍ର କିଛି ନାହିଁ, ଠିକ୍ ଅଛି। ଦେଖ, ଆମର ଚିତ୍ର ଏଠାରେ ନାହିଁ, ଚିତ୍ର ଦେଇନି, ତ ଏଠି ଚିତ୍ର ରହିବା କଥା। ଯେହେତୁ ଏ ପରୀକ୍ଷା ଦର୍ପଣର କୋଶ୍ଚିନ୍ ରହିଛି, ତାହେଲେ ଆମର ଚିତ୍ରଟା କେଉଁ ଭଳି ଅଛି, ଚିତ୍ରଟିକୁ ଆମେ ସେଇଭଳି କରିଦେବା, ଠିକ୍ ଅଛି। ମଧ୍ୟ ପରୀକ୍ଷା ଦର୍ପଣ ବହି ଦେଖିପାରିବ, ଏଠାରେ ଚିତ୍ର ନାହିଁ, ତ ଚିତ୍ର ନଥିଲେ ଆମକୁ ଟିକେ କରିବାକୁ ଅସୁବିଧା ଅଛି। ଦେଖ, ଏଠି କୌଣସି ଜାଗାରେ ଚିତ୍ର ଦେଇନାହିଁ, ଏ ଦୁଇଟା ଯାକ ନାଇଁ, ଠିକ୍ ଅଛି। ଦେଖିବା ତଥାପି ତାର ଚିତ୍ରଟା ଥିଲା କେଉଁ ଭଳି। ସେ ଗୋଟେ ବୃତ୍ତ, ବୃତ୍ତ ଭିତରେ ଗୋଟେ ବ୍ୟାସ ଏବଂ ଗୋଟେ ତ୍ରିଭୁଜ ଅଙ୍କନ କରିଦେଇଥିଲା ଏବଂ ତାକୁ ଯୋଡ଼ିଥିଲା, ଠିକ୍ ଅଛି। ତା ନାଁ ଦେଇଥିଲା ADCOB। ଏଇ ଚିତ୍ରଟି, ଏଇ ଚିତ୍ରରେ ସେ କହିଲା କ'ଣ? ADC, ADC ଅର୍ଥାତ୍ ଆମର ଏଇ କୋଣଟା ହେଉଛି 150, ଠିକ୍ ଅଛି। AB ଏକ ବ୍ୟାସ, ଇଏ ହେଲା ଗୋଟେ ବ୍ୟାସ, ତାହେଲେ BAC କେତେ? BAC ଅର୍ଥାତ୍ ଏଇ କୋଣଟି କେତେ? ଠିକ୍ ଅଛି। ଦେଖ କ'ଣ କରିବା, ଯଦି ଆମେ ଏଇଠି ଏଟାକୁ ଟିକେ ଯୋଡ଼ିଦେବା, ଠିକ୍ ଅଛି। ଏଠି ଯୋଡ଼ିଦେଲେ ଆମର କ'ଣ ସୃଷ୍ଟି ହେଉଛି? ଦେଖ, ଇଏ ଗୋଟେ ବର୍ତ୍ତମାନ ଗୋଟେ ହେଇଗଲା କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଗଲା ନା ନାହିଁ? ତ ଇଏ 150 ହେଲେ ଇଏ କେତେ ହେଇଯିବ? 30। ଆଉ ଗୋଟେ କଥା ଦେଖ, ଏଇ ଯେଉଁ ଚିତ୍ରଟି ଗୋଟେ କ'ଣ ଅର୍ଦ୍ଧବୃତ୍ତରେ ଅଛି, ବ୍ୟାସ ଉପରେ ଯାଇକି ସେ କେନ୍ଦ୍ରସ୍ଥ ଏପଟେ କୋଣ ହେଇଛି, ଚାପାନ୍ତ ଲିଖିତ କୋଣ, ଚାପ ହେଇଛି ଅର୍ଦ୍ଧବୃତ୍ତରେ, ତାହେଲେ ଏଇଟା କେତେ? 90। ତ ଇଏ 90, ଇଏ 30, 120, ଅଟୋମେଟିକ୍ ଏଇଟା ଆସିଲା କେତେ? 60। ତ କେତେ ଆସିବ ଏଇଟା? 60, ଠିକ୍ ଅଛି। ତ ସେଇଭଳି 21 ନମ୍ବରରେ, 21 ନମ୍ବରରେ ମଧ୍ୟ ଚିତ୍ର ନାହିଁ, ନାଇଁ, ଠିକ୍ ଅଛି। ଚିତ୍ର କରିଦେବା, ଚିତ୍ର ଗୁଡ଼ିକ କଟି ଯାଇଛି ଏଥିରୁ, ନାଇଁ? ଦେଖିବା, ଦେଖ ଚିତ୍ର ଦେଇଛି ନିମ୍ନରେ PB APB ଚାପ ନାଇଁ ଯଦି ହେଲା, ଏଠି ଗୋଟେ ଚିତ୍ର ଏମିତି ଦେଇଥିଲା ବୃତ୍ତ, ସେ ଗୋଟେ କେନ୍ଦ୍ରରୁ ଗୋଟେ ଚାପ ତାକୁ ବଢ଼େଇ ଦେଇଛି ଆଗକୁ ଏବଂ ଯୋଡ଼ିଛି। ଠିକ୍ ଅଛି, ଏଇଭଳି ଅଛି ଚିତ୍ରଟି। ସେ କ'ଣ ପଚାରିଛି, ତା ନାଁ ଦେଇଦେବା OABPT। ଠିକ୍ ଅଛି, ଏଠାରେ ସେ ଆମକୁ ଦତ୍ତ ଦେଇଛି APB, APB ଚାପ 80, APB ଚାପ ହେଉଛି 80, ତାହେଲେ ଏଇଟା ହେଲା 80। ଏବଂ BPT କେତେ, BPT କେତେ, ଅର୍ଥାତ୍ BPT କହିଲେ କେଉଁଟା, BPT ଏଇ କୋଣଟା ପଚାରିଛି। ଦେଖ, ଇଏ ଯେହେତୁ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଇଏ 80 ହେଲେ କେତେ କେତେ ଆସିବ? ବା ଆଉ ଗୋଟେ କଥା, ଏପଟେ ନ କରିକି ଆମେ ଅଲଗା ପ୍ରକାର କରିପାରିବା। ଦେଖ, ଯଦି ମୁଁ ଏପଟେ ଗୋଟିଏ ତାକୁ ଯୋଡ଼ି ଦେଉଛି, ଗୋଟିଏ ଏପଟେ ଚାପରେ ଗୋଟେ ଅନ୍ତର୍ଲିଖିତ କୋଣ କରୁଛି, ତ ଇଏ 80 ହେଲେ ୟାର ଅଧା ଆସିବ, ତ ଏଇଟା କେତେ ଆସିବ? 80 ହେଲେ ଇଏ ଆସିବ କେତେ? 80ର ଅଧା ହେଲେ 40, 40 ହେଲେ 40 ଯଦି ଅଛି ତାହେଲେ ଇଏ କେତେ ହେଇଗଲା? ବର୍ତ୍ତମାନ ଦୁଇଟା ବିପରୀତ ଚାପ ଅଛନ୍ତି, ଚାପ ହେଲେ ଦୁଇଟା ବିପରୀତ ହେଲେ କେତେ? ଦୁଇଟା ମିଶିଲେ ପରିପୂରକ। ଇଏ 40 ହେଲେ ଇଏ କେତେ? 140। ତ ତାହେଲେ ଏଇ ଦୁଇଟା ମଧ୍ୟ ପରିପୂରକ କୋଣ, ତ ଇଏ କେତେ ହେଇଯିବ? 40। ଠିକ୍ ଅଛି, ଅପସନ୍ ବି। ତ ଦେଖିବା କେତେ ନମ୍ବର? 22 ନମ୍ବର। ଠିକ୍ ଅଛି, ନିମ୍ନ ଚିତ୍ରରେ AB ଆଉ CD ସମାନ୍ତର, BDA ହେଉଛି 80, BDA, BDA ଅର୍ଥାତ୍ ଏଇଟା ଯୋଡ଼ି ଦିଅ, ଏଇଟା ଦେଲା 80। ଠିକ୍ ଅଛି, କେତେ ଦେଲା? 80। EBC କେତେ? EBC ଏଇ କୋଣଟା ପଚାରିଛି। ଠିକ୍ ଅଛି, ତ ଏଠି ଭୁଲ ଅଛି କୋଶ୍ଚିନ୍ରେ। ଦେଖ, ଯେମିତି 15 ନମ୍ବରରେ ଭୁଲ ଥିଲା ଆମର ଗୋଟିଏ, 15 ନମ୍ବର ନୁହେଁ ତା ପୂର୍ବରୁ ଗୋଟେ କୋଶ୍ଚିନ୍ ଭୁଲ ଥିଲା, ଇଏ ବି ମଧ୍ୟ ସେଇଭଳି ଆମର ଆନ୍ସର ଆସୁନଥିଲା। ଏଠି କୋଶ୍ଚିନ୍ଟି ଭୁଲ ଅଛି। ଆକ୍ଚୁଆଲି BAD 80 ନୁହେଁ, ଏଇଟା କ'ଣ ହେବ? BDA ନୁହେଁ, ଏଇଟା ହେବା କଥା BAD। ତ ଏ କୋଣଟା ଦତ୍ତ ଦେବାର ଥିଲା, ତ ଏଠି ସେ ଭୁଲରେ ଅଛି କୋଶ୍ଚିନ୍ଟି। ଏଇଟା କ'ଣ ହେବ? BAD, ଅର୍ଥାତ୍ BAD, ଅର୍ଥାତ୍ ଏଇ କୋଣଟା ଦେଇଛି 80। ଠିକ୍ ଅଛି, ତ ଆମକୁ ପଚାରିଛି କ'ଣ? ଏଇ କୋଣଟା ପଚାରିଛି। ତ ଏଇଟା 80 ହେଲେ ଅଟୋମେଟିକ୍ ଏଇଟା ଆସିଯିବ 100। ବିପରୀତ କୋଣ ମିଶିଲେ ବିପରୀତ କୋଣ ହେଉଛନ୍ତି ପରିପୂରକ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଅର୍ଥାତ୍ କ୍ରମିକ କୋଣ ବି ଦେଖିଲେ ଆମେ ପାଇଯିବା। କ'ଣ ପାଇବା? କ୍ରମିକ କୋଣ ଦେଖ, ଏଇଟା ଯଦି 80 ହେଲା, ଏଇଟା ହେଇଥିବ 100, କାରଣ ଚତୁର୍ଭୁଜ ଯେହେତୁ ସମାନ୍ତର ଦୁଇଟା ଯାକ, ଅର୍ଥାତ୍ ସମାନ୍ତର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କଥା ଭୁଲିଯାଅ। ଆଉ ଗୋଟେ ୱେରେ କ'ଣ, ଯେହେତୁ ସମାନ୍ତର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଛେଦ କର, ତ ଇଏ 80 ହେଲେ ଇଏ ହେବ 100। ଏବେ ବି ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହିସାବରେ କ'ଣ ହେଲା? 100 ହେଲେ ବିପରୀତ କୋଣ 80, 80 ହେଲେ ଏଇ ଦୁଇଟା ପରିପୂରକ, ଇଏ 80 ହେଲେ ଇଏ କେତେ? 100, କାରଣ ଯେହେତୁ ସନ୍ନିହିତ ପରିପୂରକ ମିଶିଲେ 180, ତ ଇଏ ଆସିବ 100। ତ ତୁମର ଅଛି କେତେ ଅପସନ୍ କେଉଁଠି ଅଛି ଦେଖ, କେଉଁଠି ଅଛି 100? ଅପସନ୍ ସିରେ ଅଛି 100। ଠିକ୍ ଅଛି, ତ 22 ନମ୍ବର ସରିଲା, 23 ନମ୍ବର ଦେଖିବା। 23 ନମ୍ବର ଦେଲା, 23 ନମ୍ବର ତୁମର କ'ଣ ରହିବ? ଗୋଟିଏ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର ଗୋଟିଏ କୋଣ ସମକୋଣ ହେଲେ ଏହା କେଉଁ ପ୍ରକାର ଚିତ୍ର? ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ ଗୋଟିଏ କୋଣ ସମକୋଣ, ଠିକ୍ ଅଛି। ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର ଗୋଟିଏ କୋଣ ସମକୋଣ ହେଲେ, ତ ଏହାର କ'ଣ ହେବ ଏଇ କ୍ଷେତ୍ରରେ? ଠିକ୍ ଅଛି, ଏଠି କ'ଣ ହେଇଯିବ? ଇଏ ଆୟତ କ୍ଷେତ୍ର ହିଁ ହେବ। ଠିକ୍ ଅଛି। 24 ନମ୍ବର, ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍, AB ସମାନ୍ତର CD, ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ତ ଏ ଜାଗାରେ କ'ଣ ହେବ ଆମର? ଏଇଠାରେ ଆମର କ'ଣ କେଉଁଟା ଠିକ୍ ହେବ? ଦେଖ, ଟ୍ରାପିଜିୟମ୍, ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍ କହିଛି। ଏବେ ପୂର୍ବ କୋଶ୍ଚିନ୍ରେ କ'ଣ ଦେଖିଲେ? ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍ର ଗୋଟେ କୋଣ ସମକୋଣ ହେଲେ ଆୟତଚିତ୍ର। ତ ସମକୋଣ ହେଇଗଲେ ଆୟତଚିତ୍ର ହେଉଛି, ଅର୍ଥାତ୍ ତା ପୂର୍ବରୁ କ'ଣ ଥିବ? ବିପରୀତ ବାହୁମାନେ ସମାନ ଥିବେ। AD equal to BC। ଯଦି ଅଦର କିଛି ହେଇଗଲା ତାହେଲେ ଆୟତଚିତ୍ର ହେଇପାରିବନି। ତ ଦୁଇଟା ଯାକ ଚିତ୍ର କୋଶ୍ଚିନ୍ର କନେକ୍ସନ୍ ରହିଛି। 25 ନମ୍ବର କ'ଣ ରହିଲା? 25 ନମ୍ବର, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯେଉଁଠାରେ AB ହେଲା 4, BC 5, AD 8 semi, CD 6 semi, AC 10 semi ହେଲେ BD କେତେ? ଦେଖ, ଚିତ୍ର କରିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଅନ୍ତର୍ଲିଖିତ ଚତୁର୍ଭୁଜ ABCD। ତ ଦେଲା କ'ଣ ଦେଇଛି? BC 5 semi, BC 5 semi, AD 8 semi, CD 6 semi ଏବଂ AC ଦେଇଛି 10 ସେମି। ଏଇଟା ଦେଲା 10 ସେମି। ତାହେଲେ BD କେତେ? ଠିକ୍ ଅଛି, ଏଇ ଜାଗାରେ କ'ଣ କରିବାକୁ ତୁମକୁ ପଡ଼ିବ ଚିନ୍ତା କରିବ। ଚିତ୍ରଟି ତୁମ ଆଗରେ ରଖିଦେଲି, ତାକୁ ଚିନ୍ତା କରିବ। କେମିତି ହେଇପାରିବ ତାହେଲେ ଚିନ୍ତା କର, କେଉଁ ପ୍ରକାରେ କରାଯିବ। ଦେଖ, ଇଏ 8 ସେମି, ଇଏ 6 ସେମି, ଇଏ 10 ସେମି, ଇଏ କେଉଁ ତ୍ରିଭୁଜ ହେଇଯାଉଛି? 8 6 10 ଅଛି ନାଇଁ? ତାହେଲେ ଇଏ କ'ଣ ହେଲା? AC ହେଲା 10, CD ହେଲା 6 ଆଉ AD ହେଉଛି 8। 64 ପ୍ଲସ୍ 36 ମିଶିଲେ 100। ଅର୍ଥାତ୍ ୟାର ବର୍ଗ ଏଇ ଦୁଇଟାର ବର୍ଗମୂଳ ସହିତ ବର୍ଗମୂଳର ସମସ୍ୟା ସମାନ। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଇଏ ହେଉଛି କ'ଣ? ବ୍ୟାସ ହେଇଯାଉଛି। ଯଦି ବ୍ୟାସ ହେଲା ତାହେଲେ କ'ଣ ହେଇପାରିବ? ବ୍ୟାସ ହେଇଗଲେ ଏପଟେ କେନ୍ଦ୍ରସ୍ଥ କୋଣ ମଧ୍ୟ 90 ହେଇଯିବ। କେନ୍ଦ୍ରସ୍ଥ କୋଣ ନୁହେଁ, ସରି, ଚାପାନ୍ତ ଲିଖିତ କୋଣ। ଠିକ୍ ଅଛି, 10 ସେମି ହେଲେ ଇଏ ଚାପାନ୍ତ ଲିଖିତ କୋଣ ମଧ୍ୟ ହେଇଯିବ କ'ଣ? 90 ଡିଗ୍ରୀ। ତାହେଲେ କିଭଳି କରିବ ତୁମେ? ତ ଏଇ କୋଶ୍ଚିନ୍ର ଆନ୍ସର କ'ଣ କରିବା? ଦେଖ, ରହିଛି ତୁମର ଗୋଟେ ଏକ୍ସରସାଇଜରେ ଅଛି 2ରେ 25 ନମ୍ବର, ଟଲେମିଙ୍କ ନିୟମ ଗୋଟେ ଥିଲା। ଠିକ୍ ଅଛି, କର୍ଣ୍ଣଦ୍ୱୟର ଗୁଣଫଳ ହେଉଛି କ'ଣ? ବୃତ୍ତାନ୍ତ ଲିଖିତ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ହେଉଛି କ'ଣ ଗୁଣଫଳ? ସମ୍ମୁଖୀନ ବାହୁମାନଙ୍କର ଗୁଣଫଳର ସମଷ୍ଟି। ତାହେଲେ ଦେଖ, ଚିତ୍ର ଅନୁସାରେ କ'ଣ? ABCD। ତାହେଲେ ସମ୍ମୁଖୀନ କିଏ ହେଲା? AD ଗୁଣନ BC, ଏ ଦୁଇଟା ଗୁଣ ହେବ। ଦେଖ, AD ଗୁଣନ BC ହେଲେ କିଏ ହେଲା? 8 ପଞ୍ଚା 40 ପ୍ଲସ୍ କେତେ ହେବ? 40 plus CD, AD plus AD ଆଉ BC ଗୁଣନ ମିଶିଗଲା ଗୁଣଫଳ AD BC। ତାପରେ ଆସିଲା କ'ଣ? AB ଆଉ CD। AB କେତେ ଅଛି? 4 ଗୁଣନ CD 424। ଠିକ୍ ଅଛି, 24, ଟୋଟାଲ ହେଲା 64। ଠିକ୍ ଅଛି, 64 ହେଲେ ଇଏ ହେଲା କ'ଣ? BD ଗୁଣନ AC। ଠିକ୍ ଆସୁନି। BD ଗୁଣନ AC ସମାନ ହେବ 64। କାହିଁକି? ଏଇଟା ଟଲେମିଙ୍କର ଯେଉଁ ନିୟମ ଅଛି ସେ ଅନୁସାରେ ଯାହା ପଢ଼ିଛେ ଆମେ ସେକେଣ୍ଡ ଚାପ୍ଟର, ଟଲେମିଙ୍କ ନିୟମ ଅନୁସାରେ କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଗୁଣଫଳ ସମାନ କ'ଣ? ସମ୍ମୁଖୀନ ବାହୁମାନଙ୍କର ଗୁଣଫଳର ସମଷ୍ଟି। ତାହେଲେ ଇଏ ଅଛି କେତେ? AC ଅଛି 10, ତ କ'ଣ ହେବ? 10ଟା ହରା ହେଇଯିବ, ତ।
ଆସିବ କେତେ? 6.4। ତ BD ହେଇଯିବ 6.4। ଆମେ ଯେଉଁ କରୁଥିଲେ କ'ଣ, ସମକୋଣୀ ତ୍ରିଭୁଜ ଦର୍ଶେଇ କରିବୁ ବୋଲି ଭାବୁଥିଲେ, ସେମିତି କଲେ ବହୁତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମନେ ପଡ଼ିଗଲା ଟଲେମିଙ୍କ ନିୟମ ଏଠି ଆମେ ପ୍ରୟୋଗ କରିପାରିବା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ରୁ ଆମେ କରିବା। ସେକେଣ୍ଡ ପାର୍ଟରେ ଗଲା, ଥାର୍ଡ଼ ପାର୍ଟରେ କରିବା 26 ନମ୍ବର।